ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନୟାପଲ୍ଲୀଠି, ଯେଉଁଠି ନୟାପଲ୍ଲୀର ସବୁଠୁ ବଡ଼ ମୂର୍ତ୍ତି ହୁଏ ଭୁବନେଶ୍ୱରରେ। ନୟାପଲ୍ଲୀ କହିଲେ ସମସ୍ତେ ଜାଣିଛନ୍ତି ଯେ ଭଲ ମୂର୍ତ୍ତି ଏଠି ହୁଏ ଆଉ ବହୁତ ଲୋକ ଗହଳି ହୁଅନ୍ତି। ଆଉ ଆଜି ତ ମାନେ ଏମିତି କରୋନା କରିଛି, ତାର ସିଚୁଏସନଟା ବର୍ତ୍ତମାନ ସବୁ କଭର କରିକିରି ପୂଜା କରାହେଉଛି। ଆମ ପାଖରେ ଯିଏ ପୂଜକ ନନା ଅଛନ୍ତି, ତାଙ୍କୁ ଆମେ ପଚାରିବା ବର୍ତ୍ତମାନ କେମିତି କ'ଣ ଗାଇଡ଼ଲାଇନ୍ ସବୁ ପାଳନ କରିକିରି ପୂଜା କରୁଛନ୍ତି, ସେ ବିଷୟରେ ଆମେ ଟିକେ ଡିଟେଲ୍ସ ପଚାରିବା। ଆଜ୍ଞା, ଯେଉଁ ଏବେ ଗାଇଡ଼ଲାଇନ୍ ସବୁ ହେଇଛି, ଟିକେ କଭର କରି ପୂଜା କରୁଛନ୍ତି, ଲୋକମାନେ ବହୁତ ଆସୁଥିଲେ ଆଗରୁ, ଏବେ ଆସୁନାହାନ୍ତି, ଲୋକ ସଂଖ୍ୟା କମିଯାଇଛି, ଆପଣଙ୍କୁ କେମିତି ଲାଗୁଛି ପୂଜା କରିବା ପାଇଁ?
ପୂଜା ସବୁବେଳେ ଭକ୍ତଙ୍କ ସମାଗମରେ ପୂଜା ସାନ୍ନିଧ୍ୟ ଲାଭ ପାଏ। ଯେହେତୁ ଭକ୍ତ ନାହାନ୍ତି, ତେଣୁ ପୂଜାର ପରିପୂର୍ଣ୍ଣତା ଘଟିପାରୁନି। ଆମେ ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରିବା, ଯଥାସମ୍ଭବ ଯେତେ ଶୀଘ୍ର ସମ୍ଭବ ଏ କୋଭିଡ଼କୁ ମା ଦୂର କରିଦିଅନ୍ତୁ। ବିଜୟା ଦଶମୀରେ ମା ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କୁ ସହାୟ ହୋଇଥିଲେ, ରାବଣର ବଧ ହୋଇଥିଲା ବିଜୟା ଦଶମୀରେ, ଆଜି ସେମିତି ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କୋଭିଡ଼ ମହାମାରୀ ଆମ ସମସ୍ତଙ୍କୁ ଦୂରେଇ ଯାଉ। ପୁଣି ଥରେ ଭକ୍ତ ଆଉ ଭଗବାନଙ୍କ ସମାଗମ ହେବ। ଭକ୍ତ ଆଉ ମାଆଙ୍କ ଭିତରେ ଯେଉଁ ପ୍ରାଚୀର ଠିଆ ହେଇଛି କୋଭିଡ଼ ମହାମାରୀ, ତାହା ଦୂରେଇ ଯିବ। ପୁଣି ଥରେ ଯେମିତି ପୂଜା ଆମର ଚାଲିଥିଲା, ଯେମିତି ମହୋତ୍ସବ ହୁଏ, ପୁଣି ଥରେ ଯେମିତି ସେ ମହୋତ୍ସବ ହେବ। ବର୍ତ୍ତମାନ ଖାଁ ଖାଁ ପରିବେଶରେ ଚାଲିଛି। ବହୁତ କମ୍ ଲୋକ, 5ରୁ 7 ଜଣକୁ ନେଇକି ଆମେ ବର୍ତ୍ତମାନ କରୁଛୁ। କର୍ତ୍ତା କର୍ତ୍ତିକା ସହିତ ଦୁଇ ଚାରି ଜଣ ବ୍ରାହ୍ମଣ, ଏମାନଙ୍କ ସହିତ ନେଇ କରାଯାଉଛି। ବଡ଼ କଷ୍ଟକର ହେଉଛି କରିବା ପାଇଁ, ବିନା ଭକ୍ତରେ କରିବା ସମ୍ଭବପର ହେଇପାରୁନାହିଁ, ବହୁତ କଷ୍ଟ ହେଉଛି। ତେଣୁ ମା କେମିତି ଦୂର କରନ୍ତୁ ମହାମାରୀ, ଆମେ ପୁଣି ଥରେ ମହୋତ୍ସବ ସହିତ ଆୟୋଜନ କରିବା ଆମର ପୂଜା।
ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ହେଇଛି, ଆପଣଙ୍କର ଏଠି ନୟାପଲ୍ଲୀରେ ବହୁତ ଉଚ୍ଚା ମୂର୍ତ୍ତି ହୁଏ, କିନ୍ତୁ ଏବେ ଆପଣ 4 ଫୁଟ ଭିତରେ ସୀମିତ ରଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏଠି?
ଦେଖନ୍ତୁ, ଆମର ଏତେ ଉଚ୍ଚାର ମୂର୍ତ୍ତି ହୁଏ ଯେ ସିଡ଼ିରେ ଚଢ଼ିକି ଯିବା ପାଇଁ ପଡ଼େ। ମାଆଙ୍କର ବନ୍ଦାପନା ହେଉ, ଯେକୌଣସି ମାଆଙ୍କର ନୀତି ସମ୍ପନ୍ନ କରିବା ପାଇଁ ସିଡ଼ିରେ ଚଢ଼ିକି ଯିବା ପାଇଁ ପଡ଼େ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଛୋଟ ଆକାରର, କ୍ଷୁଦ୍ର ଆକାରର ମୂର୍ତ୍ତି ଏ ବର୍ଷ କରାଯାଇଛନ୍ତି। ତାର କାରଣ ହେଉଛି କୋଭିଡ଼ କଟକଣା। ଯେହେତୁ ନିୟମ ହେଇଛି 4 ଫୁଟରୁ ଅଧିକ ମୂର୍ତ୍ତି ହେଇପାରିବ ନାହିଁ। ଆଉ ଆପଣମାନେ ମଧ୍ୟ ପରିଲକ୍ଷିତ କରିପାରୁଥିବେ ଯେ କୌଣସି ସାଜସଜ୍ଜା ନାହିଁ, ନିରାଡ଼ମ୍ବର ଭାବରେ ମାଆଙ୍କର ପୂଜା ଏଥରକ ସମ୍ପାଦନ କରାଯାଉଛି। କାହିଁକି ନା କୋଭିଡ଼ ନିୟମ ଯେହେତୁ ହେଇଛି, ସାଜସଜ୍ଜା ହେବ ନାହିଁ, ତୋରଣ ହେବ ନାହିଁ, ଭକ୍ତଙ୍କ ସମାଗମ କିଛି ହେବ ନାହିଁ। ତେଣୁ ସେଥିପାଇଁ ମାଆଙ୍କ ମୂର୍ତ୍ତି ଉଚ୍ଚତା ମଧ୍ୟ କମାଇ ଦିଆଯିବ। ଏସବୁ ନିୟମକୁ ପାଳନ କରି ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସମସ୍ତ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଏ ବାବଦରେ ଚେଷ୍ଟା କରିଛନ୍ତି ଏବଂ ସେ କାର୍ଯ୍ୟକୁ ଆମେ ସମ୍ପାଦନ କରିଛନ୍ତି। କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବେ ଆମେ ପାଳନ କରୁଛୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯିଏ ପୂଜା କରୁଛନ୍ତି ସେ କେମିତି କହିଲେ ଯେ ମାନେ ତାଙ୍କ ମନର କଷ୍ଟଟା କହିଲେ ଯେ କରୋନା ବର୍ତ୍ତମାନ କେମିତି କରିଛି, ହଇରାଣ କରୁଛି। ସିଏ ବି ଠାକୁରଙ୍କ ପାଖରେ ଭକ୍ତି କରୁଛନ୍ତି କେମିତି ମାନେ କରୋନା ଦୂରେଇ ଯାଉ ଆଉ ସବୁ ଭକ୍ତମାନେ ଆସନ୍ତୁ, ଠାକୁର ଦର୍ଶନ କରିକି ବୁଲିକି ଯାଆନ୍ତୁ।